ଇଏ ପକେଇଦେଲା, ହାତ ମାରିଦେଲା, ମାନେ ଇଏ କରିଦେଲା, ପକେଇଦେଲା।
ଗୋଟେ ପେଟରେ କି ପିଲା ଜନ୍ମ କଲେ ତମେ?
କଥା ହବ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଲାଗି ଆମେ ବି ଭଲରେ ଅଛୁ। ଏମିତି କିଛିଟା ଦିନ ଥାଏ ଯେଉଁଟାକି ଛୋଟ ବଡ଼ ଦୁର୍ଘଟଣା ହୋଇଯାଏ, ଯେମିତିକି ଆଜିର ଦିନଟି ମାନେ ଛୋଟ ଦୁର୍ଘଟଣାଟେ ଘଟିଯାଇଛି। ଏଇ ଘଟଣା ଘଟିଲା ପରେ ଭାଇ ଆଉ ମିଷ୍ଟିଙ୍କ ଅବସ୍ଥା କେମିତି ଅଛି ଦେଖିବା। ଆଉ କିଛି ଛୋଟ ବଡ଼ ମଜାମସ୍ତି ଭିଡ଼ିଓ ନେଇକି ମୁଁ ପହଞ୍ଚିଗଲି ଆପଣମାନଙ୍କ ପାଖରେ, ଆପଣମାନଙ୍କର ମାନେ ଟାଇମ୍ ପାସ୍ କରିବାକୁ। ତ ଆଉ ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବିନି, କାହିଁକି ଆପଣମାନଙ୍କ ସହିତ ଯେତେ କଥା ହେଲେ ବି ସେତେ କମ୍। ତ ସେଥିଲାଗି ଆଉ ଟାଇମ୍ ୱେଷ୍ଟ କରିବିନି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
କହୁଛୁ ତାକୁ? ହଁ, ତୁ ତ ଶୋଇବୁ, ସେ ତ ଶୋଇଛି, ତୁ କାହିଁ ତା ବିଚାର କରୁଛୁ? ତା ଚୁଟି ଝିକୁଛୁ, ତାର ଇଏ କରୁଛୁ କ'ଣ? ହଁ, କାହିଁ କରୁଛୁ ସେମିତି? ବାଜିବ ଶଳା, ମୁହଁକୁ ପିଟିବି ଯେ ଧରିକି, ବୁଝିଲୁ କି? ଦେଖ ତାର ମୁଣ୍ଡ କେମିତି ମାରୁଛି। ଆରେ କି ପିଲା ମ ତୁ, ଦେଖ ଏ ସେ ମାରିଲେ ମତେ କିଛି କହିବୁନି ହେଲା। କ'ଣ ଏମିତି ହଉଛୁ ତୁ? ବଡ଼ ନା ସାନ ଲୋ? ହଁ, ହାତ କ'ଣ ଉଠଉଛୁ ତାକୁ? ଆରେ ରେ ଡିପ୍ସି, କ'ଣ ତ ହେଡ଼ି ତା କାଟୁ ନଥିବୁ, କାଟୁ ନଥିବୁ, ତତେ ମାରିବି ନା, ତତେ ମାରିବି କ'ଣ? ଫାଇନାଲି ଚାଟା ଧରିକି ପଳେଇ ଆସିଲି। ଆଉ ଟିକେ ଦେଇକି ଭାଉଜଙ୍କୁ ଟିକେ, ମିଷ୍ଟିକୁ ଟିକେ। ମିଷ୍ଟି, ବିସ୍କୁଟ ଖାଇବୁ ନା? ତଳେ ବସ ପଡ଼, ଧର ମ୍ୟାଡ଼ାମ, ତଳେ ପକେଇ ଦଉନ। ମୁଁ କରିକି ଆଇଲି, ଆପଣଙ୍କୁ କେମିତି ଖୁସି ଲାଗିଲା ନା ନାହିଁ?
ମୁଁ ବସେଇକି ଆସିଥିଲି, ତାପରେ ଛାଣିକି ପଳାଇଲି, ଆଉ ଅଧିକା କଣ?
ହେଲା, ଲାଷ୍ଟ ଯିଏ କଲା ସିଏ ତାର ପ୍ରଫିଟଟା ସେ ପାଇବ ନା କ'ଣ?
ଏମିତି କେମିତି ଯିଏ ଯୋଉଟା ପକେଇଲା ନା ଆଉ
ପକେଇଲା କ'ଣ? ତମେ ଆଣିକି ଦେଲ କି ମତେ? ମୁଁ ତମକୁ ଆଣିକି ଦେଲି, ତମକୁ ବସେଇଲେ।
ପିଲାଟା କାନ୍ଦୁଥିଲା ବୋଲି ମୁଁ କହିଲି ଛାଣିକି ଦିଅ ବୋଲି, ସେତିକି କଲ।
ହଁ।
ନିଅ, ଏ ପକଡ଼ି ଯିବ।
ମିଷ୍ଟି, ମିଷ୍ଟି ଖାଇବା ତ ଚାଟା ଟିକେ?
ଚା ଖାଇବା ଜିନିଷ ନୁହଁ।
ଡାଡି, ଆମେ ସନ୍ଧ୍ୟା ଟିକେ ମାର୍କେଟ ଆସ।
ଇଏ ପକେଇଦେଲା, ହାତ ମାରିଦେଲା।
ଡିପ୍ସି ମୋ ଉପରେ ଚା ପକେଇଦେଲା ପୁରା। ମିଷ୍ଟି, ମଲମ ଟିକେ ଆଣି ଲଗେଇବା ଉପରେ ଟିକେ।
ଡାଡି, ଦେଖୁନୁ, ମରିବି
ମିଷ୍ଟିର ଆଣ୍ଠୁ ବି ପକେଇଦେଲା ସେ ଶଳା ପିଲା। ହଉ ଲ, କିଛି ହବନି ହେଲା। ଜଳା ହଉଛି କି ତତେ? ମତେ ତ ଜଳା ହଉଛି। ତାତେ କ'ଣ ଅଛି ବୋଲେ ଆଣ ହେ, ଟିକେ ଲଗେଇବା।
ପକେଇଦେଲୁ ଭାଇଙ୍କ ପିଠିରେ। ଦେଖ, ପୁରା ଚାର ଚିହ୍ନ ଏଇଟା, ପୁରା ମାନେ ପୁରା ଫୁଟା ଚାଟା ପଡ଼ିଯାଇଛି ଭାଇଙ୍କ ପିଠିରେ। ଆଉ ମିଷ୍ଟି ବସିକି କାନ୍ଦୁଛି। କ'ଣ କ୍ରିମ୍ ଏଟା ତ ଚା, ଫୁଟା ଚା ପଡ଼ିଲେ କ'ଣ ତ ଲଗେଇବାର ମୁଁ ଜାଣିନି, ତଥାପି ବେବି।
ଇଏ କାଇଁ କାନ୍ଦୁଛି ବୋଲୁଛି?
ହଁ, ସିଏ ତା ଲାଗିକା ପଡ଼ିଛି ରେ ବାପା, ଜାଣିଛୁ?
ଡିପ୍ସି କାଇଁ କାନ୍ଦୁଛି?
ଇଆକୁ ମାରିଦେଲା ମୋ ହାତ ମାରିଦେଲା।
ମୁଁ ଧରିକି ଠିଆ ହେଇଥିଲି, ସେ ଯେ ହାତଟା।
ନାଇଁ, ମୁଁ ସିଏ ଇଏ କଲା ବେଳକୁ ସିଏ ଆଗ ମାରିଦେଲା।
ତାକୁ କାଇଁ ମାରୁଛୁ ରେ? ତୁ ତ ପକେଇଦେଲୁ, ତାକୁ କଣ ପାଇଁ ମାରୁଛୁ?
ଏ ବେଶୀ କାଞ୍ଚିଆ ମୁଁ ହେଲା, ଏକ ନମ୍ବର କାଞ୍ଚିଆ।
ଆଉ
ପିଟି ଆଉ ବଡ଼ ପିଲା ହେଇଥାନ୍ତା, ପିଟିବାର ଯାଇଥିଲା ହେଲା। ବୋଲେ ପୁରା ଗରମ ଚା ପଡ଼ିଗଲା କି ସବୁ। ମୁଁ ସେତେବେଳେ କରିକି ଆଣିଛି ରେ, ଭାଉଜ କରିଥିଲେ, ମୁଁ ଖାଲି ଛାଣିକି ଆଣିଲି ହେଲା।
ବହୁତ ଜଳା ହଉଥିବ, କାହିଁକି ମାନେ ଦେଖନ୍ତୁ ଯୋଉ ପ୍ରକାର ମାନେ ପଡ଼ିଛି, ପୁରା ପୁରା ସିଝିକି ରେଡ୍ ହେଇଯାଇଛି ସେ ଜାଗାଟା ପୁରା।
ତୁ କାନ୍ଦୁନା ଲୋ ଭାଇନି,
ଦେଖନ୍ତୁ ମାନେ
କିଛି ହେବ ନାହିଁ ଲୋ ମିଷ୍ଟି,
ରେଡ୍ ହେଇଯାଇଛି, କେମିତି କାନ୍ଦିବ, କେମିତି କରିବ ତମେ?
କିଛି ହେବ ନାହିଁ।
କ'ଣ କି ଭାଇ ଆଣିଲେ ଚାଟା, ମିଷ୍ଟିକୁ ଧରିକି ଭିଡ଼ିଓ କରୁଥିଲେ, ମୁଁ ଏଠି ଧରିକି ଠିଆ ହେଇଥିଲି।
ମୁଁ କଣ ଶୁଣେ
ଆଉ ଡିପ୍ସରେ ସବୁ ପଡେ।
ତ, ଆ ଉପରେ ପଡ଼ିଯିବ ବୋଲି ମୁଁ ଡରୁଛି, ମୋ ଉପରେ ପଡ଼ିଲେ କିସ ହବ?
ମୋର ବି ଆଣ୍ଠୁରେ ପଡ଼ିଗଲା।
ଆର ଆଣ୍ଠୁରେ
ଗୋଡ଼ରେ ଚାଟା ପଡ଼ିଯାଇଛି, ଯୋଉଟାକି ମୋ ପିଲା ବହୁତ ଷ୍ଟ୍ରଙ୍ଗ, ସେଥିପାଇଁ ସେ ମାନେ ଖାଲି ଉଆଁ କରିକି ରହିଗଲା।
ତାକୁ ଲଗେଇଲ କ୍ରିମ୍।
ଆଉ କୋ ପିଲା ହେଇଥିଲେ ଘର ଫଟେଇ ଦେଇଥାନ୍ତା। ସବୁ ହେଇଛି ଆମ ଏ ଡିପ୍ସି ଲାଗି। ଧୀରେ କେଡ଼େ ସୁନ୍ଦର ସୁନା ପିଲା ପରି ଘୁଡ଼ା ଘୁଡ଼ିକି ରହିଛି ଦାଦା ପାଖରେ। ଚା ପକେଇଲା ବେଳୁ ପକେଇଦେଲା। ଦି ବାପା ଝିଅ ଏବେ ଶୋଚନୀୟ ଅବସ୍ଥାରେ ଅଛନ୍ତି। ଭାଇଙ୍କର ପିଠି ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ପୁରା ସିଝି ଯାଇଛି ଫୁଟା ଚା ପଡ଼ିକି।
ପଳେଇଗଲା ବୁଲେଇ ନା।
ମରିବି।
ମିଷ୍ଟିର ବି ଗୋଡ଼ରେ ଦେଖନ୍ତୁ ପୁରା ଚା ପଡ଼ିକି ରଙ୍ଗ
ମୁଁ ମଧ୍ୟ ଜାଣିପାରିଲି ନାହିଁ
ହଁ।
ହେଇଯାଇଛି।
ଯୋଉ ପ୍ରକାର ପଡ଼ିଗଲା, ମୁଁ ବାୟା ବାୟା ହେଇଗଲି ରେ, ହେଲା କି?
ହୁଁ।
ଦେହ ଯାକ ଖାଲି ଜଳା ଜଳା ମୋର ଆଣ୍ଠୁରେ ଦେହ ଯାକ। ମୁଁ ମିଷ୍ଟିର ଉପରେ ପଡ଼ିଯିବ ମତେ ଡର, ନହେଲେ ଆଉ କିଛି ଡର ନାହିଁ ହେଲା।
ଆରେ ସଡନଲି ଜଣେ ଭିଡ଼ିଓ କରୁଥିବ ବୋଲେ ମୋ ଚାଟା ଫୁଟା ଚା ପଡ଼ିଗଲେ କେମିତି ଲାଗିବ ଭାବେ।
ବୋଲେ ମୁଁ ମୋବାଇଲ ଧରିଥିଲି ହେଲା, ଭାଉଜ ଦେଲି, ଭାଉଜ ଧରିଥିଲେ।
ଯା ପଡ଼ିଲେ ମତେ ମାର ଦେଇଥାନ୍ତା।
ଏଇ ଶଳା ପିଲା ହେଲେ କିଛି କରୁଛି, ସେମାନେ ହାତ ମାରିଦେଲା ରେ, ବୁଝିଲ ନା?
ସବୁ ଢଳିଗଲା କଣ ଉପରେ ବସିଥିଲେ।
ଆଉ ବସିଥିଲୁ।
ଏଇଠି ବସିଥିଲେ।
ତ କେମିତିକା ପିଲା କହିଲୁ, ମତେ ଏତେ ରାଗ।
ଦେଖୁନୁ ଆରେ କେମିତି ଉତ୍ପାତ ହଉଛି ସବୁ। ବୋଲେ ଇଏ ଆସିଲାଠୁ ଖାଲି ବାପା ଝିଅକୁ ଆଘାତ ଆଘାତ ଚାଲିଛି। ଆରେ।
କଷ୍ଟ ଲାଗିଲାନି।
କଷ୍ଟ ହଉଛି। ହଁ, ମୁଁ ଆଉ କଣ କରିବା? ସାନ ଭଉଣୀଟା ଜାଣିପାରିଲାନି, ପକେଇଦେଲା। ଆଉ କଣ କରିବା କହ? ପାପ ନାଇଁ କି? ଜଳା ହଉଛି କି ନା କମିଲା ଟିକେ?
ମତେ ଜଣା ପଡୁନି ଯେ।
ଆର ଗା ଚାଟା ପଡ଼ିଗଲା ଏତେ ଜୋରରେ।
ପିଲା ନା, ମୋ ହଠାତ୍ କି ସେ ମୁଁ ଆର ଉପରୁ ପଡିଗଲା ବୋଲି ଭାବିଲି ମ।
ନାଇଁ, ମୁଁ ହେଲେ ଜାଣିନି ଆଉ ସେ ଢଳେଇ ଦେଲା। ମୁଁ ତା ହାତ ଧରିଛି, ତଥାପି ଡେଇଁକି ଉଚକି ହେଇକି ମାନେ ଇଏ କରିଦେଲା, ପକେଇଦେଲା।
କି ପିଲା ଜନ୍ମ କଲେ ତମେ?
ଆଁ?
ବେଷ୍ଟ ପିଲା ଏଇଟା, ଭଲ ପିଲା ନୁହେଁ, ଏଇଟା ଖରାପ ପିଲାଟା।
ଖରାପ ପିଲାଟା କି? ଆଉ କଣ କରିବା, ତାକୁ କୁଆଡେ ନବା ଏବେ କହୁନୁ?
ଆଉ ତାକୁ ଫିଙ୍ଗି ଦିଏ ଦାଣ୍ଡରେ।
ଇଏ ମା, କୁଆଡେ ଯିବ ଲୋ?
ଆମ ଝିଅ।
ହେଲେ ମତେ ଫିଙ୍ଗି ଦେଲା ନହେଲେ।
ତମକୁ କାହିଁ ଫିଙ୍ଗିବି? ତ କାହାକୁ କାହିଁ ଫିଙ୍ଗିଯିବ?
ଆମେ କାହାକୁ ଫିଙ୍ଗୁନୁ, ସମସ୍ତଙ୍କୁ ଘରେ ରଖିବୁ।
ତାକେ ସେ ଜାଣିନି, ଛୋଟ ପିଲାଟା ହାତ ମାରିଦେଲା। ବଡ ପିଲା ଯେତେବେଳେ ମାରିଥାନ୍ତା କି କହିଲୁ?
ଆଉ ଆପଣମାନେ ଯେତେବେଳେ ଦେଖିଲେ କି ଚାଟା ପଡ଼ିଥିଲା, ମୁଁ ମାର୍କେଟ ପଳେଇଥିଲି। ଚା ବି ସେଇଟା ପୋଛା ହେଇନି। ଏବେ ବର୍ତ୍ତମାନ ମୋର କାମ କରିବା ଟାଇମ୍। ଏବେ ପୁରା ଘର ଦୁଆର ସଫାସୁତୁରା କରିବାର ଅଛି, ଦେନ୍ ଯାଇକି ରୋଷେଇ ବି ମୋତେ କରିବାର ଅଛି। ତ
କେତେ କାମ ଅଛି ମମିର?
ଆ?
କେତେ କାମ ଅଛି?
ତୁ ତ ଟିକେ ହେଲ୍ପ କରୁନୁ ଆଉ।
କେତେ ସଜେଇ ଦେଲେ ମଜାରେ, ମୁଁ ଆଜି ବହୁତ ଖୁସି ହେଇଗଲି।
ତୁ ତ ଟିକେ ହେଲ୍ପ କରୁନୁ ମତେ ଆଉ।
କଣ ହେଲ୍ପ କରିବି?
କଣ କରିପାରିବୁ ତୁ? କରୁନୁ ଟିକେ ଆଉ।
ହେଲେ ଠାଉର ଫଳ ଅଳିଆ ପଳିଆ କିଛି ଆସୁନି ପୁରା।
ମୁଁ ତତେ କହୁଛି ଡିପ୍ସୁ ଟିକେ ସମ୍ଭାଳେ, ମୁଁ ଟିକେ କାମ କରିବି ବୋଲି, ତୁ ତ ଡିପ୍ସିକୁ ବାଡଉଛୁ ଆଉ।
ବାଡୁଛି କଣ? ଏ ତୁ ଧରୁଛି ମୁଁ।
ଆଁ?
ବାଡୁଛି କଣ? ମୁଁ ତାକୁ ଧରୁଛି ପୁରା।
ଧରୁଛୁ ନା ବାଡଉଛୁ? ସେ କାନ୍ଦୁଛି କଣ ପାଇଁ ହେଲେ ତୁ ଧରିଲେ? ଦେଖନ୍ତୁ ସାଙ୍ଗମାନେ, ମୋର ଦିଟା ରୁମ୍। ବର୍ତ୍ତମାନ ଏ ରୁମ୍ରେ ବି କପଡ଼ା ଗଦା, ଆଉ ସେ ରୁମ୍ରେ ତ ଆପଣମାନେ ଦେଖିଲେ କି ମାନେ ଗନ୍ଥା, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ କେମିତି ପଡ଼ିଛି। ଏଇଟା ଘର ବି ପୁରା କ୍ଲିନ୍ ହବ ଆମର ଯେତିକି। ଦେଖନ୍ତୁ, ଆକ୍ଚୁଆଲି ଏତେ ଅଳିନ୍ଦୁ ତ ହେଇନଥାନ୍ତା। ମୁଁ ଦେଖନ୍ତୁ ଘର ଚାରିଆଡ଼େ ମାନେ କୋଉଠି କାନ୍ଥରେ ଟିକେ ସ୍ପେସ୍ ନାହିଁ। ମୁଁ ମିଷ୍ଟିର ଖେଳନା ଗୁଡ଼ାକ ସବୁ ସଜେଇ ଦେଇଛି, ତ ସେଇଥିଲାଗି ଟିକେ
ମମି, ସେଟା ଡକ୍ଟର ହବଟା।
ହଁ, ସେଇଥିପାଇଁ ଟିକେ ଅଧିକା ପରିମାଣର ଘରେ ଅଳିଆ ହେଉଛି। ଆଉ ଆପଣମାନେ ତ ଦେଖୁଛନ୍ତି, ଆମ ଘରେ କିଏ ବଡ଼ ବଡ଼ିଆ ନାହାନ୍ତି, ଯେହେତୁ ମୁଁ ଜଣେ, ତ ୱାର୍କଲୋଡ଼ ବି ମୋ ଉପରେ ବହୁତ ହେଇଯାଉଛି। ଦୁଇଟା ଛୁଆ ସହିତ ତାଙ୍କୁ ଖୁଆଇବା, ପିଆଇବା, ଗାଧେଇବା, ବ୍ରସ୍ କରେଇବା, ସକାଳୁ ଆରମ୍ଭ କରିକି ମୋର ସନ୍ଧ୍ୟା ଯାଏ କାମ ଚାଲିଥାଉଛି। ଦେନ୍ ସେଇ ଭିତରେ ବି ଆପଣମାନଙ୍କୁ ମୁଁ ମାନେ ଏଣ୍ଟରଟେନ୍ କରିପାରୁଛି, ମୋର ତ ସେଇଟା ସବୁଠୁ ବଡ଼ ସୌଭାଗ୍ୟର କଥା।
ଦେଖିବା ଆସ।
କ'ଣ କରୁଛି ସାନ? ସାନ ବର୍ତ୍ତମାନ ପାଠ ପଢି ବସିଲାଣି ସିଏ। ନାନୁ, ନାନୁ, ଏ ନାନୁ, କଣ ଚାଲିଛି ତମର? କଣ ଚାଲିଛି କହିଲ? କଣ ଚାଲିଛି? ପାଠ ପଢୁଥିଲ ତମେ? ପାଠ ପଢିବ? ହଁ, ପାଠ ପଢିବ ତମେ? ଦାଦା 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 ଦା ଦାଦା ଦାଦା ଦାଦା। କଣ ଫ୍ରିଜଟା ପାଖକୁ ମାଡି ହେଇକି ଆସିଲୁ?
ସେଇଟା ଆସିକି ଖାଇବା।
ହଁ, କାଢେ କାଢେ। ଦେଖନ୍ତୁ, ଏ ଭିତରେ କଣ କଣ ସବୁ ଭର୍ତ୍ତି ହେଇଛି। ଚକୋଲେଟ୍ ପୁରା ଫୁଲ୍। ଦେଖା ସାଙ୍ଗମାନେ, ଦେଖେଇବା ତ ଚକୋଲେଟ୍ କେତେ। ଦେଖନ୍ତୁ, ପୁରା ବରଫ ବରଫ ହେଇକି ରହିଛି। ଗୋଟେ ଗାଡ଼ି ଗୋଟେ ରଖେ ମ, ତୁ କଣ ଦିଟା କାଢିଲୁଣି? ରେ ଧନରେ, ମୋ ଧନ, ମୋ ଧନ, ଏଇ କାମ ନୁହଁ ରେ ବେଟା, ଏଇ କାମ ନୁହଁ। ଚାଲ ଏପଟେ, ଚାଲ ଏପଟେ ଚାଲ। ହଁ, ବନ୍ଦ କର, ଧୀରେ ଆସ୍ତେ। ହେଲେ ଏବେ ଆଇସ୍କ୍ରିମଟା ବସିକି ଖାଇବୁ ତୁ।
ହଁ, ଖାଇଦିଅ।
ଆଜ୍ଞା ନମସ୍କାର।
ମତେ କଣ ଦେଖ?
ଅଛି ଅଛି।
ନମସ୍କାର।
କଥା ହବ।
ଭଲ ଅଛି।
ସାନଟା ଏଇଠି ଅଛି।
ବାବା।
ହଁ, ଚାଲିଲା, ଚାଲିଲାଣି।
କଣ କରୁଛ, କେମିତି ଅଛ ପଚାର।
ଏଇଠି।
ଆଜ୍ଞା ନମସ୍କାର, କେମିତି ଅଛନ୍ତି? ଏବେ ହେଲା 3,50,000 ପ୍ଲସ୍ ଚାଲିଛି ଆଉ ଆପଣଙ୍କର ଆଶୀର୍ବାଦ ସବୁ ଆଉ। ଆଜ୍ଞା, ଇଏ ପୁରା ଏଇ ସାନଟା ବି ଦେଖିବାକୁ ପୁରା ଇଏ ହେଇଯାଉଛି।
ଗାଡ଼ିରେ ଅଛନ୍ତି କଣ?
ହଁ, ଗାଡିରେ ଯାଉଛନ୍ତି। ଆଉ ସାର୍, ଭଲ ସବୁ? ଆଚ୍ଛା। ଆଜ୍ଞା, ଠିକ ଅଛି।
ହଉ, ଠିକ ଅଛି, ରହୁଛି ସାର୍, ନମସ୍କାର।
ବାଏ।
ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍। ୱାଓ। ରହୁଛି ସାର୍, ନମସ୍ତେ। ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ଟି ପଚରା ହେଇଥିଲା ତାର ସଠିକ୍ ଆନ୍ସର ହେଉଛି ନିଆଁ, ଅଗ୍ନି। ତ ଆମ କୋଶ୍ଚିନ୍ର ସର୍ବପ୍ରଥମେ ଆନ୍ସର ଦେଇଥିଲେ ସେନାପତି ଶବର, ଜ୍ୟୋତି ରଞ୍ଜନ ମହାନ୍ତି, ଆଲୋକ ବରାଡ଼, ସୀମା ସାହୁ। ଏଇ ଚାରି ଜଣ ଏଟ୍ ଏ ଟାଇମ୍ ଆମ କୋଶ୍ଚିନ୍ର ଆନ୍ସର ଦେଇଥିଲେ ଆଉ ଭିଡ଼ିଓର ଶେଷ ହେବା ପରେ ପରେ କୋଶ୍ଚିନ୍ର ଆନ୍ସରଟେ ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ ଉଭୟ ଭାଇ ଓ ଭଉଣୀମାନଙ୍କୁ ମୋର, ଯିଏ ବି କୋଶ୍ଚିନ୍ର ସଠିକ୍ ଆନ୍ସର ଦେଇଛନ୍ତି। ଆଉ କମେଣ୍ଟ ବକ୍ସ ଦେଖି ବହୁତ ହି ଖୁସି ଲାଗିଲା ଯେ ଏତେ ଭଲ ପାଇବା, ଏତେ ସ୍ନେହ। Thank you, thank you so much, my YouTube family, love you all. ତ ଆଜି ମୁଁ ଗୋଟେ ନ୍ୟୁ କ୍ୱେଶ୍ଚିନ୍ ଧରିକି ଆସିଛି ଆପଣମାନଙ୍କ ପାଇଁ। କେଉଁ ଗଛ ଉପରକୁ ମଣିଷ ଚଢ଼ିପାରେ ନାହିଁ? ଏମିତି କ'ଣ କେଉଁ ଗଛ ଅଛି ଯେଉଁଥିରେ କି ମଣିଷ କେବେ ଚଢ଼ିପାରେ ନାହିଁ? ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସରଟି ନିହାତି ଥୋଇବେ। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଇ ବାଇ, ଜୟ ଜଗନ୍ନାଥ।